ଶ୍ରୀକ୍ଷେତ୍ରରେ କ'ଣ ରହିଛି ଆଜିର ଦିନ, କିଭଳି ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ପାଖକୁ। ଶୈଳେନ୍ଦ୍ର, କିଭଳି ରହିଛି ଶ୍ରୀକ୍ଷେତ୍ରରେ ମାହୋଲ? ଭକ୍ତମାନେ ଶ୍ରୀମନ୍ଦିରରେ ଆସି ମହାପ୍ରଭୁଙ୍କୁ କିଭଳି ଦର୍ଶନ କରୁଛନ୍ତି, କିଭଳି ପରିବେଶ ଦେଖୁଛନ୍ତି ସେଠାରେ ଆପଣ?
ଦୀପ୍ତି, ଦେଖନ୍ତୁ, ଆଜି ସିଧାସଳଖ ପ୍ରଥମେ ଦୃଶ୍ୟ ଦେଖାଇଦେବା ଅରୁଣ ସ୍ତମ୍ଭ ସମ୍ମୁଖ ଭାଗର। ମୁଁ ଭିଡ଼ିଓ ଚନ୍ଦନଙ୍କୁ କହିବି ସିଧାସଳଖ ଦୃଶ୍ୟ ଦେଖାଇବେ। ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାହା ସୂଚନା ମିଳିଛି, ପାଖାପାଖି ସକାଳ 5ଟା 2 ମିନିଟରେ ଶ୍ରୀମନ୍ଦିରର ମୁଖ୍ୟ ସିଂହଦ୍ୱାର ତାହା ଖୋଲିଥିଲା ଏବଂ ତାପରେ ପରେ ମହାପ୍ରଭୁଙ୍କର ଯେଉଁ ଦୈନନ୍ଦିନ ରୀତିନୀତି ତାହା ଆରମ୍ଭ ହୋଇସାରିଛି। ଯେମିତି ପର୍ଯ୍ୟାୟକ୍ରମେ ପ୍ରତିଦିନ ମହାପ୍ରଭୁଙ୍କର ଦୈନନ୍ଦିନ ରୀତିନୀତି କରାଯାଇଥାଏ, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ଅବକାଶ ଏବଂ ଆଜି ବେଶ ମଧ୍ୟ ଶେଷ ହୋଇଛି। ଯେହେତୁ ଆଜି ଆପଣ ଜାଣିଛନ୍ତି, ଆଜି ଦୀପ୍ତି ରବିବାର ରହିଛି। ରବିବାର ସାଧାରଣତଃ ଶ୍ରୀକ୍ଷେତ୍ରରେ ଅଧିକ ଭିଡ଼ ରହିଥାଏ, କାରଣ ଏହା ଏକ ଛୁଟି ଦିନ ଥାଏ। ତେଣୁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ମୁଖ୍ୟତଃ ଯେଉଁମାନେ ପର୍ଯ୍ୟଟକ ହୁଅନ୍ତୁ, ଯାତ୍ରୀ ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ, ସେମାନେ ଧାଇଁ ଆସିଥାନ୍ତି। କାରଣ ସକାଳୁ ସକାଳୁ ମହାପ୍ରଭୁଙ୍କର ଯେଉଁ ମଙ୍ଗଳ ଆଳତୀ ଦର୍ଶନ କଲେ ଦିନଟି ଭଲରେ କଟିଥାଏ ଏବଂ ମହାପ୍ରଭୁଙ୍କର ଯେଉଁ ଆଶୀର୍ବାଦ ତାହା ପ୍ରାପ୍ତ ହୋଇଥାଏ। ତେଣୁ ସିଧାସଳଖ ଆମେ ଯେଉଁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଭାଗର ଦୃଶ୍ୟ ଦେଖାଉଛୁ, ସକାଳୁ ସକାଳୁ ଏହି ଭିଡ଼ ଆପଣ ଦେଖିପାରୁଥିବେ କିଭଳି ଭାବରେ ଭିଡ଼ ରହିଛି। କେବଳ ରାଜ୍ୟ ଭିତରେ ନୁହେଁ, ଦେଶର ବିଭିନ୍ନ ସ୍ଥାନରୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ଧାଇଁ ଆସୁଛନ୍ତି ଶ୍ରୀକ୍ଷେତ୍ରକୁ। ପ୍ରତିଦିନ ସକାଳୁ ଶ୍ରୀକ୍ଷେତ୍ର ଏବଂ ବଡ଼ଦାଣ୍ଡରେ ଯେଉଁଭଳି ଭାବରେ ଆଧ୍ୟାତ୍ମିକ ପରିବେଶ ଲାଗି ରହିଥାଏ, ଆଜି ସକାଳୁ ମଧ୍ୟ ରବିବାର ସେହି ଦୃଶ୍ୟ ଆମେ ପରିଲକ୍ଷିତ କରୁଛୁ। ସିଧାସଳଖ ଦୃଶ୍ୟ ଆମେ ଯେଉଁ ଦେଖାଉଛୁ ଅରୁଣ ସ୍ତମ୍ଭ ସମ୍ମୁଖ ଭାଗର ଦୃଶ୍ୟ। ଭକ୍ତ ଶ୍ରଦ୍ଧାଳୁଟିଏ ପ୍ରଥମେ ଶ୍ରୀକ୍ଷେତ୍ରରେ ପହଞ୍ଚିବା ପରେ ଏହି ଅରୁଣ ସ୍ତମ୍ଭ ନିକଟରେ ପ୍ରଣିପାତ କରାଏ ଏବଂ ଏଠାରେ ଏକ ବଡ଼ ଦୀପ ସବୁଦିନ ଜଳୁଥାଏ ଏବଂ ତାପରେ ପରେ ଶ୍ରୀମନ୍ଦିରର ମୁଖ୍ୟ ଦ୍ୱାର ବା ସିଂହଦ୍ୱାର ଦେଇ ଭକ୍ତ ପ୍ରବେଶ କରେ ଏବଂ ସିଂହଦ୍ୱାରଠାରେ ପତିତ ପାବନଙ୍କୁ ଦର୍ଶନ କରେ ଏବଂ 22 ପାହାଚ ଦେଇ ସିଧାସଳଖ ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହକୁ ଦର୍ଶନ କରିବା ପରେ ଯିଏ ରହିଛନ୍ତି ମହାଲକ୍ଷ୍ମୀ ଏବଂ ମା ବିମଳା, ତାଙ୍କୁ ଦର୍ଶନ କରିବା ପରେ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରି ଅନ୍ୟ ତିନି ଦ୍ୱାର ବା ସିଂହଦ୍ୱାର ଦେଇ ଭକ୍ତ ଶ୍ରଦ୍ଧାଳୁ ପ୍ରସ୍ଥାନ କରିଥାନ୍ତି। ତ ନିଶ୍ଚିତ ଭାବରେ ପ୍ରତିଦିନ ପରି ଦୈନନ୍ଦିନ ରୀତିନୀତି ଯେମିତି ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ, ଆଜି ମଧ୍ୟ ସେଇଭଳି ଅନୁଷ୍ଠିତ ହେଉଛି। କିନ୍ତୁ ତାରତମ୍ୟ ଏହା ହେଉଛି, ଯେହେତୁ ରବିବାର ଆଜି ରହିଛି, ବିଶେଷ କରି ରବିବାର ବେଶୀ ଭିଡ଼ ଲଗେଇଥାଏ। ତେଣୁ ତାକୁ ଦୃଷ୍ଟିରେ ରଖିକି ମହାପ୍ରଭୁଙ୍କର ଯେଉଁମାନେ ସେବାୟତ ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ହେଉ, ପୋଲିସ ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ଶୃଙ୍ଖଳିତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ଏକ ଦୃଶ୍ୟ ଦେଖିବା ପାଇଁ ଚାହିଁବା, ଯେଉଁ ବ୍ୟାରିକେଡ୍ ବା ସାମିଆନା ନିର୍ମାଣ କରାଯାଇଥିଲା ବିଶ୍ୱସ୍ତରୀୟ ଐତିହ୍ୟ ସହର ପୁରୀ ପାଇଁ, ସେଇ ବ୍ୟାରିକେଡ୍ ମଧ୍ୟରେ ବା ସାମିଆନା ମଧ୍ୟରେ ଭକ୍ତ ଶ୍ରଦ୍ଧାଳୁମାନେ ପ୍ରବେଶ କରି ଶୃଙ୍ଖଳିତ ଭାବରେ ଅତି ସୁରୁଖୁରୁ ଭାବରେ ବସିବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି ଏବଂ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ଭକ୍ତ ଶ୍ରଦ୍ଧାଳୁ ସେ ବ୍ୟାରିକେଡ୍ ମଧ୍ୟ ଦେଇ ଆସୁଛନ୍ତି ଏବଂ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ଯେହେତୁ ରବିବାର ସକାଳୁ ମଧ୍ୟ ଆଜି ଭିଡ଼ ପରିଲକ୍ଷିତ ଆମେ କରିଛୁ, ତେଣୁ ଦିନ ତମାମ ଏ ଭିଡ଼ ଲାଗି ରହିବ। ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ଆପଣ ଦେଖିବା ଯେ ସିଧାସଳଖ ମହାପ୍ରଭୁଙ୍କ ଯେଉଁ ମଙ୍ଗଳ ଆଳତୀ ତାହା ଦେଖି ସାରିଛନ୍ତି ଏବଂ ଦିନ ତମାମ ଆଜି ଏ ଭିଡ଼ ଲାଗି ରହିବ ଏବଂ ଶ୍ରୀକ୍ଷେତ୍ରରେ ଯେଉଁ ଆଧ୍ୟାତ୍ମିକ ପରିବେଶ ଯେମିତି ସବୁଦିନ ସକାଳ ଲାଗି ରହିଥିଲା, ଆଜି ମଧ୍ୟ ସେଇଭଳି ଲାଗି ରହିଛି।